ଇଟା ଶାଗ୍ ତୁଲିଛେଁ, ଆମର୍ ବାରିଆଡ଼ର୍ ମିଶାମିଶି ଶାଗ୍। ଇଟା ହଉଛେ କେନା ଶାଗ୍, ଇଟା ହଉଛେ ରାଏସ୍ ଖଡ଼ା ଶାଗ୍, ଇଟା ହଉଛେ ଖୁଦ୍ ଭାଜି ବୋଲସନ୍, ଆଉ ଇଟା ହଉଛେ ଗୋଧପୁର୍ନି ଶାଗ୍ ବୋଲସନ୍। ଇଟା ମିଶାମିଶି ଶାଗର୍ ଗୁଟେ ଖଡନା ବନାମି, ଶାଗ୍ ଖଡ୍ଡା, ଶାଗ୍ ଖଡିମି। ଶାଗ୍‌କେ ଇଟା ଧୁଇଦେମା ତିନ୍ ଚାର୍ ଥର୍ ପାନି। ଶାଗ୍‌କେ ଧୁଇ କରି ଆନଲି। ତାପରେ ଇହାଦେ କଡ଼େଇରେ ତେଲ୍ ଟିକେ ଦେମି ଆର୍ ଶାଗ୍‌କେ ଖଡିମି। ତେଲ୍ ଟିକେ ଦେନି କଡ଼େଇରେ। ଖଡିବାର୍ ଲାଗି ମୁଇଁ ଲେସୁନ୍ ତିନ୍ କଲା ନେଇଛେ, ଛୋଟ୍ ପିଆଜ ଗୁଟେ ନେଇଛେ, ଶୁଖା ମିର୍ଚା ଦୁଇଟା, ପାତରଘଣ୍ଟା ଛୋଟ୍‌ଟା ଗୁଟେ, ଆର୍ ବରି ଚୁଡ଼ା ଟିକେ। ତେଲ୍ ଗରମ ହେଲା ପରେ ସୁର୍ଷୋ ଦେମା। ସୁର୍ଷୋ ଫୁଟିଗଲାନ, ତାପରେ ଲେସୁନ୍ ଦେମା। ଶୁଖା ମିର୍ଚା ଆର୍ ପିଆଜ ଦେମା। ଲେସୁନ୍ ଆର୍ ପିଆଜକେ ଟିକେ ଲାଲ୍ କରି ଭାଜିଦେମା। ଚୁରି କରି ରଖିଥିଲା ବରି ତିନିଟା ଦେଇଛେଁ। ସ୍ୱାଦ ଅନୁସାରେ ଲୁଣ ଦେମା। ପାତଲଘଣ୍ଟା ଗୁଟେ ଦେମା। ତାରପରେ ମିଶାମିଶି ଶାଗ୍‌କେ ଦେମା। ଶାଗ୍ ବହୁତ ଜଲ୍ଦି ହେଇଯାବା, ଆଉ 5 ମିନିଟ୍ ଲାଗ୍ବା। ବହୁତ ହେଲ୍ଦି ଖାନା ମାନେ। ତାକୁ ସିଝବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। ଆମର୍ ମିଶାମିଶି ଶାଗ୍ ହେଇ ଆସିଲାନ। ହେଲ୍ଦି ମିଶାମିଶି ଶାଗ୍ ରେଡ଼ି ହେଇଗଲା। ଖାଇଲେ ବହୁତ ଟେଷ୍ଟ ଲାଗ୍ବା ପଖାଲ ଭାତେ। ଏବେ ହେଇଗଲା ଆମର ମିଶାମିଶି ଶାଗ୍ ରେଡ଼ି। ଆମେ ଗ୍ୟାସ୍‌କେ ବନ୍ଦ କରିଦେମା।